Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆମେ ତୁମର ପଞ୍ଚମ ଶ୍ରେଣୀ ଭାଷା ଆଉ ଇଂଲିଶ ଏସବୁ କରିବା। ତ ତୁମର ଯେଉଁ ହୋମୱାର୍କ ଦିଆଯାଇଥିଲା, ସେଗୁଡ଼ା ସବୁ ଦେଖ କ'ଣ କ'ଣ ଅଛି। ତ ଦେଖ, ଭାଷା ଆମେ ପ୍ରଥମରେ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଗଛ କାହାଣୀ କବିତାକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କର। କବିତାରେ ଥିବା ଆପତ୍ତି, ଶୋଚନା, ଦୁଃଖ, ଧରଣୀ, ଈର୍ଷା ଓ ଉପକାର ଶବ୍ଦକୁ ନେଇ ବାକ୍ୟ ଗଠନ କରି ଖାତାରେ ଲେଖ। ତ ପିଲାମାନେ, ତୁମର ଯେ ଦେଇଛି ଆପତ୍ତି, ଆପତ୍ତି ଦେଇକି ବାକ୍ୟ ଗଠନ କରିବ, ଶୋଚନା ଦେଇକି କରିବ, ଏମିତି ସବୁ ଦେଇକି କରିବ। ଦେଖ, କରିବା ଗୋଟେ ଗୋଟେ। ଆପତ୍ତିରେ କ'ଣ ହେବ? ସେ ମୋ କଥାରେ କୌଣସି ଆପତ୍ତି କଲା ନାହିଁ। ଶୋଚନାରେ କ'ଣ ହେବ? ଗାଁର ଦୁରବସ୍ଥା ଦେଖି ମୋତେ ଶୋଚନା ଲାଗିଲା। ଶୋଚନା ମାନେ କ'ଣ? ଦୁଃଖ ପ୍ରକାଶ କରିବା, ହେଲା। ଦୁଃଖ ସେମିତି କ'ଣ ହେବ ଦେଖ, ତାଙ୍କର ମୁହଁରେ ଦୁଃଖ ଦେଖାଯାଉଥିଲା। ଧରଣୀ କ'ଣ ହେବ ଦେଖ, ଧରଣୀ ଆମକୁ ସବୁକିଛି ଦେଇଥାଏ। ଈର୍ଷା କ'ଣ ହେବ? ଅନ୍ୟର ସଫଳତାକୁ ଦେଖି ଈର୍ଷା କରିବା ଭଲ ନୁହଁ। ଉପକାର କ'ଣ? ସେ ମୋ ପାଇଁ ବଡ଼ ଉପକାର କରିଛି। ହେଲା। ସେମିତି ଦେଖ, 2 ନମ୍ବର କ'ଣ କହିଛି? ନିଜ ଆଖପାଖରେ 5 ଜଣଙ୍କୁ ଭେଟ। ସେମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ ପିଲାମାନଙ୍କ ପାଇଁ ଉପଯୋଗୀ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ପଚାରି ଲେଖ। ତ ପିଲାମାନେ ଦେଖ, ଆମେ କ'ଣ କ'ଣ, ତୁମେ ଯାଇକି ପଚାରିବ 4-5 ଜଣଙ୍କୁ, ହେଲା। ତ କ'ଣ କ'ଣ ଦେଖନ୍ତି ସେମାନେ? ଟିଭି ଦେଖନ୍ତି, ରେଡ଼ିଓ, ମୋବାଇଲରେ ପିଲାମାନଙ୍କୁ କୁହନ୍ତି, ଆଉ କ'ଣ ନ୍ୟୁଜ୍ ପେପର୍ ବି ଦେଖନ୍ତି, ହେଲା। ନ୍ୟୁଜ୍ ପେପର୍ ଏମିତି ସବୁ ଲେଖିବ, ହେଲା, କେଉଁ କେଉଁଥିରୁ କରନ୍ତି। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ତ ତୁମକୁ ଯେଉଁଟା ବି ଭଲ ଲାଗିବ, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ତୁମକୁ ଯେଉଁ ପ୍ରସଙ୍ଗଟା ବି ଭଲ ଲାଗିବ, ସେଇଟା ଖାତାରେ ଲେଖିବ। ଏମିତି 4 ନମ୍ବର କ'ଣ କହିଛି? ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର। ତ ପିଲାମାନେ, ତୁମକୁ ଗୋଟେ ଗପ ବହି କିମ୍ବା କୌଣସିଥିରୁ ବି ଯେଉଁ ଅନୁଚ୍ଛେଦ କିମ୍ବା ଗଳ୍ପ ତୁମକୁ ଭଲ ଲାଗିଛି, ସେଥିରୁ ତୁମେ 5ଟି ଲେଖାଏଁ ପ୍ରଶ୍ନ ତିଆରି କରିବ, ହେଲା। ଅନୁଚ୍ଛେଦରୁ 5ଟା, ଛୋଟ ଗଳ୍ପରୁ 5ଟା ଆଉ କବିତାରୁ 5ଟା ଲେଖାଏଁ, ହେଲା। ପ୍ରଶ୍ନ ପ୍ରସ୍ତୁତ କରିବ ଏବଂ ଖାତାରେ ଲେଖିବ। ତାପରେ ଦେଖ କ'ଣ କହିଛି ଇଂଲିଶରେ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Write three words for each letter from A to Z and write their meanings. ପିଲାମାନେ, ଏମିତି ଲେଖିବ, ଏରେ ତିନିଟା ଲେଖିବ, ଏମିତି ଦେଖ ଲେଖା ହେଇଛି। ବିରେ ବି ସେମିତି ଲେଖିବ। ଏମିତି ସବୁରେ ତିନିଟା ତିନିଟା ଲେଖିବ ଆଉ ତାର ମାନେ ଗୁଡ଼ାକ ଲେଖିବ, ହେଲା। ଦେଖ, 3 ନମ୍ବର, 2 ନମ୍ବର, ସରି, 2 ନମ୍ବର ଦେଖ କ'ଣ ଅଛି? Create a word chain starting with school. The next word should begin with the last letter from school and follow this pattern. ଦେଖ, ସ୍କୁଲ ଦେଇଛି, ସ୍କୁଲର ଲାଷ୍ଟ ଲେଟର କ'ଣ ଅଛି? ଏଲ୍। ଏଲ୍ରେ ସେମିତି ଲେଖିବ। ଏଲ୍ରେ କ'ଣ ହେବ? ଲାୟନ୍। ତାପରେ ସେମିତି ଲାୟନରେ ଏନ୍ ଅଛି ଲାଷ୍ଟରେ, ଏନ୍ରେ କ'ଣ ହେବ? ନୋଜ୍। ନୋଜ୍ର ଲାଷ୍ଟରେ କ'ଣ ଅଛି? ଇ। ଇରେ କ'ଣ ହେବ? ଆଇ। ହେଲା, ଏମିତି ଲେଖିବ, ହେଲା, ଚେନ୍ ଷ୍ଟାଇଲରେ ଲେଖିବ। ଦେଖ, 3 ନମ୍ବର କ'ଣ ଅଛି? Write the names of the 12 months of the year. ପିଲାମାନେ, ତୁମେମାନେ ଏମିତି ଲେଖିବ, 12 ମନ୍ଥସ୍, ଜାନୁଆରୀ, ଫେବୃଆରୀ, ଏମିତି କରି କରି 12 ମନ୍ଥ ଯାକ ଲେଖିବ, ହେଲା। 4 ନମ୍ବର କ'ଣ ଅଛି ଦେଖ। Identify the names of animals and birds within the crossword puzzles. ଆମକୁ ପଜଲ୍ ଗୋଟେ ଦେଇଛି, ସେଥିରେ ଆମେ ଏନିମଲ୍ ଆଉ ବାର୍ଡ଼କୁ ବାଛିବା, ହେଲା। ଦେଖ କ'ଣ ଅଛି। ଦେଖ, ସେ ଗୋଟେ କରିଦେଇଛି, ଲାୟନ୍ ଦେଇଛି। ତ ଆଉ କ'ଣ ହେବ ଦେଖ, ଏଠି କ'ଣ ହେବ? ଡିଅର୍। ତାପରେ କ'ଣ ହେବ? ରେଟ୍। ପୁଣି କ'ଣ ହେବ? ଟାଇଗର, ହେଲା। ତାପରେ ଏଠି ଗୋଟେ ଦେଖ, ଡଗ୍ ଅଛି, ଡଗ୍।
ହେଲା, ସେମିତି ଆଉ କ'ଣ ଅଛି ଦେଖ। ଏଠି ଗୋଟେ ଫକ୍ସ ହେଲା। ଏମିତି ସବୁ କରିବ। ଏଠି ଗୋଟେ ଦେଖ ପ୍ୟାରଟ୍ ଅଛି। ହେଲା, ଏମିତି ସବୁ ବାଛିକି ଲେଖିବ ବାର୍ଡ଼ ଆଉ ଏନିମଲ୍ ଗୁଡ଼ିକୁ। ଆଉ ଯାହା ଯାହା ଅଛି ସବୁ ବାଛିକି ଲେଖିବ ଏମିତି। ଦେଖ, ନେକ୍ସଟ କ'ଣ କହିଛି। ନେକ୍ସଟ କ'ଣ ଦେଇଛି ତୁମର? ପରିବେଶ ପାଠ। ପରିବେଶ ପାଠରେ କ'ଣ ଦେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍, ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ପିଲାମାନେ, ସ୍ଲୋଗାନ ଲେଖିବ। ଦେଖ କ'ଣ ହେବ। ସଚେତନ ହୁଅ, ସାଇବର ଅପରାଧକୁ ରୋକ। ସେମିତି 2 ନମ୍ବର ଲେଖିବ, ଏକ କ୍ଲିକ୍ ଭୁଲ ବଡ଼ କ୍ଷତିର କାରଣ। 3 ନମ୍ବର ଲେଖିବ, ସଚେତନ ନାଗରିକ ସୁରକ୍ଷିତ ଇଣ୍ଟରନେଟ୍। ଏମିତି ସବୁ ଲେଖିବ ଆଉ ଯାହା ଜାଣିଛ। ଦେଖ, 2 ନମ୍ବର କ'ଣ କହିଛି। ନିଜ ଅଞ୍ଚଳରେ 2 ଜଣ ଦୋକାନୀଙ୍କୁ ଦେଖା କର। ସେ କ'ଣ ସବୁ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ ଆଣନ୍ତି ଏବଂ ସେମାନଙ୍କୁ କେଉଁମାନଙ୍କୁ ବିକ୍ରି କରନ୍ତି ପଚାରି ନିଜ ଖାତାରେ ଲେଖ। ତ ତୁମେମାନେ ତୁମ ଘର ପାଖ ଦୋକାନୀକୁ ଦେଖା କରିବ, ସେମାନେ କ'ଣ ସବୁ ବିକ୍ରି କରନ୍ତି ଲେଖିବ। ହେଲା, ସେମାନେ କ'ଣ ବିକ୍ରି କରୁଥିବେ? ଆଳୁ, ପିଆଜ, ଯେତେ ସବୁ ଜିନିଷ, ତେଲ, ମସଲା ସବୁ ବିକ୍ରି କରନ୍ତି। କେଉଁଠାରୁ ଆଣନ୍ତି ପଚାରିବ। ସେମାନେ ବଡ଼ ବଡ଼ ଦୋକାନରୁ ଆଣିଥାନ୍ତି। ହେଲା, କେଉଁମାନଙ୍କୁ ବିକ୍ରି କରନ୍ତି? ଗ୍ରାହକମାନଙ୍କୁ। ଏମିତି ସବୁ ଲେଖିବ। ଦେଖ, 3 ନମ୍ବର, ଭାରତର ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ ପରି ଅନ୍ୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଓ ଖାତାରେ ଅଠା ଦେଇ ଲଗାଅ। ଦେଖ, ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ, ଜାତୀୟ ଫଳ, ଏମିତି ସବୁରୁ ଆଣିବ, ତାର ସଂକେତ ଗୁଡ଼ିକ ଚିତ୍ର ସଂଗ୍ରହ କରିବ ଓ ଖାତାରେ ଲଗାଇବ। ତାପରେ 4 ନମ୍ବର କ'ଣ କହିଛି? ଆମ ରାଜ୍ୟର 5ଟି ପ୍ରମୁଖ ନଦୀର ନାମ ଲେଖ। ତ 5ଟା ପ୍ରମୁଖ ନଦୀ କ'ଣ କ'ଣ ହେବ ଦେଖ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା। ତୁମେ ଚାହିଁଲେ ଆଉ ବି ଲେଖିପାରିବ। ହେଲା, କ'ଣ କ'ଣ ହେବ? ଇନ୍ଦ୍ରାବତୀ, ନାଗାବଳୀ, ବଂଶଧାରା, ଏମିତି ସବୁ ଲେଖିବ। ତୁମର 5ଟା ଯେଉଁଟା ଇଚ୍ଛା ସେଇଟା ଲେଖିବ, 5ଟା ନଦୀର ନାଁ। ତ ପିଲାମାନେ, ଆଜି ଆମେ ଏତିକି ଯାଏଁ ପଢ଼ିବା। ତ ପିଲାମାନେ, ତୁମକୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ତୁମ କ୍ଲାସ୍ରେ ଆଉ ଯାହା ବାକି ରହିଲା ସେସବୁକୁ ଆମେ କମ୍ପ୍ଲିଟ୍ କରିବା। ଧନ୍ୟବାଦ।